Hello students, welcome to Odia Learners. ଆମେ କ୍ଲାସ୍ 10ଥର ସମାନ୍ତର ପ୍ରଗତି ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ଆଉ କିଛି ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଯେଉଁ SA 2 exam ଆସୁଛି, ସେ SA 2 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିନାହ, ଦେଖିବା ପାଇଁ ଚାହୁଁଛ, ତାହେଲେ ତା'ର ଲିଙ୍କ୍ ସବୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇ ଲିଙ୍କ୍ରେ ଯାଇକରି ତୁମେମାନେ ଦେଖିପାରିବ। ସେଇ ଭିଡ଼ିଓ ଗୁଡ଼ିକ ଦେଖିଲେ ତୁମର ଆଉ ଟିକେ ଭଲ ଅଣ୍ଡରଷ୍ଟାଣ୍ଡିଂ ହେବ, ତୁମେମାନେ ଏକ୍ଜାମ୍ରେ ଆଉ ଟିକେ ଭଲ କରିପାରିବ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଯଦି ଚ୍ୟାନେଲରେ କେଉଁମାନେ ଫାର୍ଷ୍ଟ ଟାଇମ୍ ଲାଗି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 28, କୌଣସି ଏପିର S m is equal to n, S n is equal to m ହେଲେ ପ୍ରମାଣ କର ଯେ S m plus n is equal to minus of m plus n ହେବ। ଠିକ୍ ଅଛି, ତାହେଲେ ଏସ୍ ଏମ୍ କ'ଣ ସୂତ୍ର? M by 2 into 2a plus m minus 1 into d, ଯେଉଁଟାକି ଆମକୁ ଦେଇଦେଇଛି ଏନ୍। ଓକେ, ଆଉ ଏସ୍ ଏନ୍ କ'ଣ? N by 2 into 2a plus n minus 1 into d, ଯେଉଁଟାକି ଦେଇଦେଇଛି ଆମକୁ ଏମ୍। ଆମକୁ S m plus n prove କରିବାର ଅଛି। ତାହେଲେ ପ୍ରଥମ ସମୀକରଣରୁ ଆମେ କ'ଣ ଲେଖିଦେଇପାରିବା? ଯଦି ଏମ୍କୁ ଆମେ ଆର ସାଇଡ଼କୁ ନେଇଯିବା, କ'ଣ ହେଇଯିବ? ଯଦି ଏମ୍ ବାଇ ଟୁକୁ ଆମେ ଆର ସାଇଡ଼କୁ ନେଇଯିବା, ଏପଟକୁ ଗଲେ କ'ଣ ହେଇଯିବ? ଏଇଟା କ'ଣ ରହିବ? 2a plus m minus 1 into d equals to 2n by m। ସେପରି ଏଇ ସମୀକରଣର କ'ଣ ହେବ? 2a plus n minus 1 into d equals to 2m by n। ବର୍ତ୍ତମାନ ଆମେ ଯଦି ମାଇନସ୍ କରିଦେବା ଦୁଇଟା ସମୀକରଣକୁ, ଆମେ ଡିର ଭ୍ୟାଲୁ ପାଇଯିବା। 2a minus 2a cancel ହେଇଗଲା, m minus 1 minus n, minus 1 ହେବା କଥା କିନ୍ତୁ ମାଇନସ୍ ଆଗରେ ଅଛି, ସେଥିପାଇଁ ପ୍ଲସ୍ 1 ହେଇଯିବ, equals to 2n by m minus 2m by n। Minus 1 plus 1 cancel ହେଇଗଲା, d into m minus n equals to, ଏଟା ଲସାଗୁ ଗଲା m n, m m cancel ହେଲେ 2n square minus n n cancel ହେଲେ 2m square। D into m minus n equals to 2 common ଗଲେ ଏଟାକୁ ଆମେ ଲେଖିଦେଇପାରିବା n minus m into n plus m by mn। ଠିକ୍ ଅଛି, ତ d is equal to ଏଟା କ'ଣ ହେଇଯିବ? 2 into ଏଠୁ ମାଇନସ୍ କମନ୍ ନେଲେ m minus n ହେଇଯିବ into m plus n by mn into m minus n। ଏଟା କ୍ୟାନସେଲ୍ ହେଇଗଲା, minus 2 into m plus n by mn। ଠିକ୍ ଅଛି, ତାହେଲେ ଆମକୁ LHS ରେ କ'ଣ ଦେଇଛି? S m plus n। S m plus n ର ସୂତ୍ର କ'ଣ ହେବ? M plus n by 2 into 2a plus m plus n minus 1 into d। ଠିକ୍ ଅଛି, ଇକ୍ୱାଲ୍ସ ଟୁ ତାକୁ ଆମେ ଏମିତି ଲେଖିଦେଇପାରିବା। ଏଇଟା m plus n into ଏଇଟା ଅଛି, ତାମାନେ m by 2 into ଏଇଟା plus n by 2 into ଏଇଟା ଲେଖିଦେଇପାରିବା। Okay, m by 2 into 2a plus m plus n minus 1 into d plus n by 2 into 2a plus m plus n minus 1 into d। ଠିକ୍ ଅଛି, equals to m by 2 into 2a plus, ଏଟାକୁ ଆମେ ଏମିତି ଲେଖିଦେଇପାରିବା m minus 1 into d plus n into d। ଠିକ୍ ଅଛି, ଏଟାକୁ ଆମେ ସେପାରେଟ୍ କରିକି ଲେଖିଦେଲେ, m minus 1 କୁ ଗୋଟେ ନେଲି, ପ୍ଲସ୍ n କୁ ଗୋଟେ ନେଲି, m minus 1 into d plus n d plus ଆକୁ ବି ଏମିତି ଲେଖିଦେଇପାରିବା n by 2 into 2a plus n minus 1 into d plus md। Okay, equals to ଏଟାକୁ ବର୍ତ୍ତମାନ ଆମେ ଏମିତି ଲେଖିଦେଇପାରିବା, ଏଟାକୁ ଗୋଟେ ଟର୍ମ ଲେଖିବା m by 2 into 2a plus m minus 1 d Plus m by 2 into n d. ଠିକ୍ ଅଛି, equals to m by 2 into 2a plus m minus 1 into d plus m by 2 into n into d. ଠିକ୍ ଅଛି, ସେହିଭଳି ଆକୁ ଆମେ କେମିତି ଲେଖିବା? N by 2 into 2a plus n minus 1 d plus n by 2 into m d plus n by 2 into 2a plus n minus 1 into d plus n by 2 into md. Okay, ଠିକ୍ ଅଛି। ତାହେଲେ ଏଇଟା କାହାର ଭ୍ୟାଲୁ ଗିଭେନ୍ ଅଛି? M by 2 into 2a plus m minus 1 d equal to କ'ଣ? S M. Okay, plus ଏଇଟା କାହାର ଭ୍ୟାଲୁ? ଏସ୍ ଏନ୍ ପ୍ଲସ୍ ଏଇ ଦୁଇଟାକୁ ମିଶାଇଲେ କ'ଣ ହେବ? 1 ବାଇ 2 ଯଦି କମନ୍ ଯିବ, m n d plus m n d equals to S m is equal to n ଦେଇଛି, S m equals to m plus m n d, m n d ହେଲା 2 m n d, 1 by 2 into 2 m n d, n 2 2 କଟିଗଲା, n plus m plus m n d। ବର୍ତ୍ତମାନ ଆମର ଏସ୍ ଏମ୍ ପ୍ଲସ୍ ଏନ୍ କ'ଣ ଆସିଥିଲା? M plus n plus m n d। ଡିର ଭ୍ୟାଲୁ ଆମେ ପୁଟ୍ କରିଦେବା। ଏମ୍ ପ୍ଲସ୍ ଏନ୍ ଡିର ଭ୍ୟାଲୁ ହେଉଛି minus plus m n into minus 2 m plus n by m n। M n m n cancel ହେଇଗଲା, m plus n minus 2 m plus n। ଠିକ୍ ଅଛି, ତ ଯଦି ଆମେ ଏମ୍ ପ୍ଲସ୍ ଏନ୍ କମନ୍ ନେଲେ କ'ଣ ହେଇଯିବ? 1 minus 2, 1 minus 2 minus 1 minus m plus n, ଯେଉଁଟାକି ଆମର RHSରେ ଅଛି। ଠିକ୍ ଅଛି, ପ୍ରୁଫ୍ ହେଇଗଲା। ଓକେ।